ଠିକା ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଠିକା ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସବୁ ବର୍ଗର ଶ୍ରମିକଙ୍କ ପାରିଶ୍ରମିକ ସମାନ ଦେବା।
ଆମର ଦାବି, ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଜିନ୍ଦାବାଦ। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାସିକ ସର୍ବନିମ୍ନ 26,000 ଟଙ୍କା ଆମର ଦାବି।
ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମାସିକ ପେନସନ 3000 ଟଙ୍କା ଆମର ଦାବି।
ଆମର ଦାବି, ଆମର ଦାବି।
ଜାତୀୟ ଶ୍ରମ ସମ୍ମିଳନୀ ନିଷ୍ପତ୍ତି କାର୍ଯ୍ୟ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ୱାର୍କର ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାସିକ 26,000 ଟଙ୍କା ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ମାସିକ ସର୍ବନିମ୍ନ 26,000 ଟଙ୍କା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ବର୍ଗର ଶ୍ରମିକମାନଙ୍କର ଠିକା ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ଠିକା ନିଯୁକ୍ତି ଶ୍ରମିକମାନଙ୍କର ସ୍ଥାୟୀକରଣ ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରମ ଆଇନ ସଂଶୋଧନ ଆମର ଦାବି। ୱାର୍କର ମାନ୍ୟତା ଆମର ଦାବି। ବଜାରର ଦରଦାମ ନିୟନ୍ତ୍ରଣ ଆମର ଦାବି। ଶ୍ରମ ଆଇନ ସଂଶୋଧନ ଆମର ଦାବି। ଚାରିଟି ଶ୍ରମ କୋଡ ଆଇନର ସଂଶୋଧନ ଆମର ଦାବି। ନ୍ୟାଯ୍ୟ ଦାବି, ଆମର ଦାବି, ସରକାର ତୁମେ ମାନି ନିଅ। ବଜାରର ଦରଦାମ ନିୟନ୍ତ୍ରଣ ଆମର ଦାବି। ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ପ୍ରିୟ ବିଶ୍ୱାସୀ ମୋର ସାମ୍ବାଦିକ ଭାଇମାନେ, ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛେ। ଏ ପ୍ରସ୍ତୁତି ବର୍ଷକର ପ୍ରସ୍ତୁତି। ସର୍ବଭାରତୀୟ ଧର୍ମଘଟରେ ଆଜି ଆମେ ସବୁ କେନ୍ଦ୍ରୀୟ ଟ୍ରେଡ଼ ୟୁନିୟନଙ୍କ ଆହ୍ୱାନ କ୍ରମେ ଏଆଇଟିୟୁସି ତରଫରୁ ଆଜି ଅଙ୍ଗନବାଡ଼ି କର୍ମୀ, ଆଶା, ପାଚିକା, ଏଇଭଳି ପରିବେଶ ଭିତରେ ଆମେ ଅନେକ କାମ କରୁଛେ। ସରକାର ଯେଉଁ ସର୍ବନିମ୍ନ ମାସିକ ମଜୁରୀ 26,000 ଟଙ୍କା ଘୋଷଣା କରିଛନ୍ତି, ଦିନ ରାତି 24 ଘଣ୍ଟା ଆମକୁ ଯେଉଁ କାମ କରିବାକୁ।